ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଜଣେ ପବନ ବାଘ। ହାୱାରେ କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ତାଙ୍କ କାମ। ଏମିତି କିଛି କହି ଅରବିନ୍ଦଙ୍କୁ କଟାକ୍ଷ କରିଛନ୍ତି ପାଟକୁରା ନିର୍ବାଚନମଣ୍ଡଳୀର ବିଜେଡି ନେତା ଓ କର୍ମୀ। ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଖୁବ୍ ଗର୍ଜିଥିଲେ ବିଜେଡି ନେତା। ନିଜ ବକ୍ତବ୍ୟରେ ସେମାନେ ଏହା ମଧ୍ୟ କହିଥିଲେ ଯେ ଅରବିନ୍ଦ ମହାପାତ୍ର ଜଣେ ଦଲାଲ। ଠିକାଦାରମାନଙ୍କ ଠାରୁ ପିସି ନେଇ ନିଜ ପକେଟ ଗରମ କରିବା ଛଡ଼ା ପାଟକୁରା ପାଇଁ ସେ ଅଧିକ କିଛି କରିନାହାନ୍ତି। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି। ତେବେ ଆୟୋଜିତ କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୁଦ୍ଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିବା ସହିତ ତାଙ୍କୁ ବେଇମାନ ବୋଲି ସମାଲୋଚନା କରିଥିଲେ। ନିର୍ବାଚନ ଜିତିବା ପରେ ସେ ପୁରୁଣା ବିଜେଡି କର୍ମୀଙ୍କୁ ହତାଦର କରିଥିଲେ ବୋଲି ଉପସ୍ଥିତ ନେତୃବୃନ୍ଦ ନିଜ ବକ୍ତବ୍ୟରେ କହିଥିଲେ। କେବଳ ସେତିକି ନୁହେଁ, ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କ ସମର୍ଥକଙ୍କୁ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୂରାଇ ଦିଆଯିବ ନାହିଁ ବୋଲି ମଧ୍ୟ ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ଚାରାବିଶ ବ୍ଲକ ଭାଇସ୍ ଚେୟାରମ୍ୟାନ ଦେବାଶିଷ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭୋଳ, ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟାନନ୍ଦ ରାଉତ, ମାର୍ଶାଘାଇ ବ୍ଲକ ଭାଇସ୍ ଚେୟାରମ୍ୟାନ ଉର୍ମିଳା ମହାନ୍ତି, ମାର୍ଶାଘାଇ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରଥ, ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ଜିଲ୍ଲା ପରିଷଦ ଧନେଶ୍ୱର ସେଠୀ, ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଟ୍ରେଲର ଚାଲିଲା, ଆଗକୁ ଫିଲ୍ମ ବାକି ଅଛି ବୋଲି ନେତାମାନେ ବକ୍ତବ୍ୟରେ କହିଛନ୍ତି।
ସମାବେଶର କ'ଣ ଉଦ୍ଦେଶ୍ୟ ଥିଲା, ତା ବିଷୟରେ କୁହନ୍ତୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି କର୍ମୀ ସମାବେଶ ପଲେଇ ପଞ୍ଚାୟତ ପଡ଼ିଆ ଅନୁଷ୍ଠିତ ହୋଇଥିଲା। ବିଧାୟକ ଯାହାକୁ ଟିକେଟ୍ ଦିଆହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିଲେ, ବିଧାୟକ କରିଥିଲେ ବିଜୁ ଜନତା ଦଳ ପାଟକୁରା କର୍ମୀମାନେ, ତାଙ୍କୁ ଅବହେଳା ଯେଉଁ କରାଗଲା, ବିଧାୟକ କଲେ, ସେ ଅବହେଳାର ପ୍ରତିବାଦରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଯେଉଁମାନେ, ଯେଉଁ କର୍ମୀମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଯେଉଁ ନେତାମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମ ଦଳକୁ ଛାଡ଼ି ବହୁ ପୂର୍ବତନ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀମାନେ ଯାଇଛନ୍ତି, ସେମାନେ ସବୁ ଏଇ ଶ୍ରେଣୀର ଲୋକ, ସୁବିଧାବାଦୀ, ଇଚ୍ଛାଚାରୀ ଏବଂ ସେମାନେ ସବୁବେଳେ ସ୍ୱାର୍ଥ କେନ୍ଦ୍ରିକ ଭ୍ରାନ୍ତି।
ଯେଉଁ ତୃଣମୂଳ ସ୍ତରର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଗୋଷ୍ଠୀ ଯେଉଁ ଦେଢ଼ ବର୍ଷ ଭିତରେ ନିଷ୍ପେଷିତ ହେଇଛି ବିଧାୟକଙ୍କ ବ୍ୟବହାରରେ, ବିଧାୟକଙ୍କ କାର୍ଯ୍ୟକ୍ରମରେ, ତାଙ୍କର ଯେଉଁଭଳି ଭାବେ ଡେଭଲପମେଣ୍ଟ କାର୍ଯ୍ୟକୁ ଅବହେଳା ଏବଂ କୌଣସି କଥାକୁ ଭ୍ରୂକ୍ଷେପ ନ କରିବା, କୌଣସି କର୍ମୀକୁ ଭ୍ରୂକ୍ଷେପ ନ କରିବା, ସେଇ କଥା ଯେତେବେଳେ ଆମମାନଙ୍କ ପାଖରେ ପହଞ୍ଚିଲା, ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଲା, ସେ ନିଷ୍ପତ୍ତି ନେଲେ ଗତ 15 ତାରିଖ ଦିନ, ଜାନୁଆରୀ ମାସ 15 ତାରିଖ ଦିନ, ଯେ ମୋର ପାଟକୁରାବାସୀଙ୍କୁ ଜଣେ ହେଲେ ଅବହେଳା ହେଲେ ମୁଁ ସେ କଥାକୁ ବରଦାସ୍ତ କରେ ନାହିଁ ଏବଂ ମୁଁ ଯେଉଁ ବିଧାୟକକୁ ଏତେ ଆଶା ରଖି କାର୍ଯ୍ୟ କରିବାକୁ ପଠେଇଥିଲି ପାଟକୁରା ଡେଭଲପମେଣ୍ଟ କରିବା ପାଇଁ, ସେ ଯେତେବେଳେ ସେ ଅଞ୍ଚଳର ଅବହେଳା କରୁଛି ଏବଂ ସେ ଲୋକମାନଙ୍କର ଅବହେଳା କରୁଛି, ମୁଁ ବରଦାସ୍ତ କରିବି ନାହିଁ।
ଆଜି ମୁଁ ଆପଣମାନଙ୍କୁ ଏତେ ସଂଖ୍ୟକ ଏଠି ଯୋଉ ଯୋଗ ଦେଇଛନ୍ତି, ଯୋଉ ଉତ୍ସାହ ଉଦ୍ଦୀପନା ଆପଣଙ୍କ ଦେହରେ ଅଛି, ଯୋଉ ନିଷ୍ଠା, ସାହସ ଏବଂ ଦଳ ପ୍ରତି ଯୋଉ ପ୍ରତିଷ୍ଠା ଅଛି, ସେଥିପାଇଁ ଧନ୍ୟବାଦ ଦଉଛି। ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା କରୁଛି ଏବଂ ନମସ୍କାର। ଏବଂ ବିଶେଷ କରି ପାଟକୁରା ଭଳି ଗୋଟେ ଐତିହାସିକ ନିର୍ବାଚନ ମଣ୍ଡଳୀର ଆପଣ
ଏହା ହିଁ ଆଜିର କାର୍ଯ୍ୟକ୍ରମ, ଯାହାକୁ ମାନ୍ୟବର ସୁପ୍ରିମୋ, ଆମର ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଆମମାନଙ୍କୁ ଯେ ପ୍ରତ୍ୟେକଟି ତୃଣମୂଳ ସ୍ତରର କର୍ମୀଙ୍କୁ ଡାକି ଏ କଥା ଆରମ୍ଭ କର
ମାନେ ସମସ୍ତେ ଭୋଟର ଏବଂ ବନ୍ଧୁ ବିଜୁ ଜନତା ଦଳର, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର ହଉଛି, ଧନ୍ୟବାଦ।
ତେବେ ବିଧାୟକ କାହା ସହିତ ବେଇମାନି କରିଛନ୍ତି?
ଯେ ଆମେ ନବୀନ।
ଦଳ ସହିତ, କର୍ମୀଙ୍କ ସହିତ, ଜିଲ୍ଲାର ବା ନିର୍ବାଚନ ମଣ୍ଡଳୀର?
ଯଦି ଆପଣ ଦେଖିବେ, ପ୍ରଥମ କଥା ହେଲା ଯେଉଁ ଶଙ୍ଖ ଚିହ୍ନ ଆଧାରରେ, ଯେଉଁ ବ୍ୟାନର ଆଧାରରେ ସେ ବିଧାୟକ ଭାବେ ନିର୍ବାଚିତ ହେଲେ, ମୁଁ ଆପଣମାନଙ୍କୁ ମୋ ବକ୍ତବ୍ୟ ମାଧ୍ୟମରେ କହୁଥିଲି, ସେ ଶଙ୍ଖ ଚିହ୍ନ ନ ରଖି ମିଟିଂ କଲେ। ବହୁତ କଷ୍ଟ ଅନେକ ବିଜୁ ସୈନିକ ଭାବରେ, ଜଣେ ଶଙ୍ଖ ଚିହ୍ନକୁ ଭଲ ପାଉଥିବା ଭାବରେ ଅନେକ କର୍ମୀଙ୍କ ମନରେ ସୃଷ୍ଟି ହେଲା। ଯଦି ଆପଣ ଦେଖିବେ, ଶଙ୍ଖ ଚିହ୍ନକୁ ଅବହେଳା କଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଇଗ୍ନୋର କଲେ ଏବଂ ସବୁଠାରୁ ବଡ଼ କଥା ହେଲା ତୃଣମୂଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନେ, କୌଣସି କାର୍ଯ୍ୟକର୍ତ୍ତାକୁ ସିଏ କୌଣସି ବାବଦରେ ପଚାରିଲେ ନାହିଁ ଏବଂ ଯେଉଁ ଡେଭଲପମେଣ୍ଟ ହେଉଥିଲା, ଯେଉଁ ଡେଭଲପମେଣ୍ଟ କରାଯାଇଥିଲା, କାର୍ଯ୍ୟକର୍ତ୍ତାକୁ ନ ପଚାରିଲ ନାହିଁ। ଅଞ୍ଚଳର ଡେଭଲପମେଣ୍ଟ ହେଉଥିଲା। ବିଗତ ପୂର୍ବ ବିଧାୟିକା ଯିଏ ଥିଲେ ସାବିତ୍ରୀ ଅଗ୍ରୱାଲଙ୍କ ପାଣ୍ଠିରେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଦିଆହେଇଥିଲା, ଅନେକ ଲୋକଙ୍କ ଡେଭଲପମେଣ୍ଟ ହେଇସାରିଛି, ତାଙ୍କର ପ୍ରୋଜେକ୍ଟକୁ ଉଠେଇ ନେଇଗଲେ, ଡେଭଲପମେଣ୍ଟ ଅଧା ହେଇଛି, ସେ ପ୍ରୋଜେକ୍ଟଟା ହେଇପାରିଲାନି।
ସେ କ'ଣ ଡାଇରେକ୍ଟଲି ପିସି କାରବାରରେ ସମ୍ପୃକ୍ତ ଥିଲେ ବୋଲି ଆପଣ?
ଯାହା ସୂଚନା ମିଳୁଛି, ପ୍ରଶାସନିକ ଅଧିକାରୀକୁ ପ୍ରଚ୍ଛଦ ପଟରେ ଦିଆଯାଇଛି ଖବର ଯେ ତୁରନ୍ତ ବିଧାୟକ ପାଣ୍ଠିରେ ଆମେ କ'ଣ କରିପାରିବା, କେତେ ନେଇପାରିବା, ଏସବୁ କଥା ଯାହା ଶୁଣିବାକୁ ମିଳୁଛି।
ତେବେ ଅରବିନ୍ଦ ମହାପାତ୍ର କହୁଛନ୍ତି ଯାହା ପ୍ରଶ୍ନ ପଚାରିଲି ନବୀନ ବାବୁ କହିପାରିବେନି, ଉତ୍ତର ଦେଇପାରିବେନି।
ନାଇଁ, ଅରବିନ୍ଦ ମହାପାତ୍ର ନିଜେ କେତେ ଯୋଗ୍ୟ ନବୀନ ବାବୁକୁ ପଚାରିବାକୁ। ଆମେ ମଧ୍ୟ ଏଇ ମଞ୍ଚରେ ଅରବିନ୍ଦ ମହାପାତ୍ରଙ୍କୁ ଏତିକି କଥା କହିବୁ ଯେ ଯେଉଁ ତୃଣମୂଳ ସ୍ତରର କର୍ମୀଟେ ନବୀନ ପଟ୍ଟନାୟକଙ୍କୁ ନେତା ଭାବେ ଭାବି ତମକୁ ସବୁ ବାଦ ବିବାଦ ଭୁଲି ଭୋଟ ଦେଇଥିଲେ, ଆସ ସେଇ ଭୋଟରଙ୍କ ପାଖରେ କଥାବାର୍ତ୍ତା ହେବା। ସେଇ ଭୋଟର ଜଣେ ନବୀନ ପଟ୍ଟନାୟକ ସୈନିକ, ବିଜୁ ଆଦର୍ଶର ସୈନିକ। ଯଦି ସେ ଉତ୍ତର ନ ଦେଇଦେବ, ତାହେଲେ ନବୀନ ପଟ୍ଟନାୟକ।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ବିଧାୟକଙ୍କ ବିରୁଦ୍ଧରେ? ଆପଣ କହୁଥିଲେ ପୁରେଇ ଦେବାନି।
ଆଗାମୀ ଦିନରେ ଯାହା ଆମେ ହେଉଛୁ ଶୃଙ୍ଖଳିତ ସଦସ୍ୟ। ଆଗାମୀ ଦିନରେ ଯାହା ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ପାଟକୁରାର ଅଞ୍ଚଳର ଭଲ ପାଇଁ ନିଷ୍ପତ୍ତି ନେବେ, ସେ ପାଇଁ ଆମେ ପ୍ରସ୍ତୁତ, ସେ କାର୍ଯ୍ୟକ୍ରମ ଚାଲିବ।
ଆପଣ ମଞ୍ଚରୁ ଆହ୍ୱାନ ଦେଇଛନ୍ତି ଯେ ପୁରେଇ ଦେବାନି, ଅଞ୍ଚଳରେ ବିଧାୟକଙ୍କୁ ପୁରେଇ ଦେବାନି।
ନାଇଁ, ବିଧାୟକ ପଶିବେ, ତାଙ୍କ ଅଞ୍ଚଳ ବିଧାୟକ ହେଇଛନ୍ତି, ବିଧାୟକ ପଶିବେ, ସେଥିରେ ମନା ନାହିଁ। ଯଦି କୋଉ ବିଧାୟକ ଯଦି ଭିଡ଼ି ହେବେ କୋଉ ବିଜୁ ସୈନିକ ପାଖରେ, ବିଜୁ ସୈନିକ କେବେ ବିଜୁ ପଟ୍ଟନାୟକ କୋଉ କଥାକୁ ଭ୍ରୂକ୍ଷେପ କରିନଥିଲେ ଏବଂ କୌଣସି ବିଜୁ ଜନତା ଦଳର ସୈନିକଟେ ଭ୍ରୂକ୍ଷେପ କରିବ ନାହିଁ ସେ କଥାକୁ।
ଜବାବ ଦେବ।
ଯେମିତି ବ୍ୟବହାର ସେମିତି ପ୍ରତି ବ୍ୟବହାର, ଏହା ହିଁ ସାଧ୍ୟ। ପବନ ବାଘ ଆପଣମାନେ ବୁଝି ଯାଇଛନ୍ତି। ପବନରେ ଯିଏ କଥା କହିକି ନିଜକୁ ବାଘ ବୋଲି ଦର୍ଶାଏ, ସେ ପବନ ବାଘ। ଏବଂ ତାଙ୍କର ପ୍ରଚ୍ଛଦ ପଟରେ ଗୋଟେ ରୂପ, ଆଗାମୀ ଦିନରେ ମାନେ ସାମ୍ନାରେ ଗୋଟେ ରୂପ। ଏହା
ଫିଲ୍ମ କଣ ଅଛି ଆଗକୁ?
ଫିଲ୍ମ ନିଶ୍ଚିନ୍ତ ଅଛି। ଏଇ ଯେଉଁ ଆପଣ ସ୍ୱଳ୍ପ ସମୟ ଭିତରେ ଯେତିକି ଦେଖିଲେ, ଯେଉଁ ସମାବେଶ ଆପଣମାନେ ତ ଅନୁଭବ କଲେ, ଯେଉଁ ସମାବେଶ ଖରାକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ଏକତ୍ର ହେଇଛନ୍ତି, ଅନେକ ସମୟରେ ଏକଥା ଦେଖାଯାଏ ଯେ ଏ ବାର୍ତ୍ତା କେବଳ।
ଇଏ ବାର୍ତ୍ତାବହ, ଆମେ ସମସ୍ତେ ବାର୍ତ୍ତାବହ ହେଇକି ଏଠି କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲୁ। ଏ ବାର୍ତ୍ତା ଯେତେବେଳେ ଗାଁ ଗହଳିକି ଯିବ, ତାହା ଫିଲ୍ମ ସୃଷ୍ଟି ହେବ।
ବିଜୟ ମହାପାତ୍ରଙ୍କ ସମର୍ଥକ ମାନେ ଏବେ ବିଜେଡି କୁହାଯିବେ ନା ଅରବିନ୍ଦଙ୍କର କୁହାଯିବେ?
ନାଇଁ, ବିଜୟ ମହାପାତ୍ର ଯେତେବେଳେ ବିଜୟ ମହାପାତ୍ର କେତେବେଳେ ବିଜେଡି ବୋଲି କହିନାହାନ୍ତି। ଆପଣ ଗଣମାଧ୍ୟମରେ ଅନେକ କଥା କହିଛନ୍ତି। ସିଏ କ'ଣ ସ୍ୱତନ୍ତ୍ର? ତାଙ୍କ ପୁଅ ବିଧାୟକ କହୁଛନ୍ତି ସିଏ ସ୍ୱତନ୍ତ୍ର। କ'ଣ ସ୍ୱତନ୍ତ୍ର ମୁଁ ତ ବୁଝିପାରୁନି। ସିଏ ଅନେକ ଉତ୍ତର ସିଏ ମଧ୍ୟ ନିଜେ ବିଧାୟକ ଦେଇ ଦେଇଛନ୍ତି ତାଙ୍କ ମାଧ୍ୟମରେ। ମୁଁ ନିଶ୍ଚିତ ଭାବେ ଅଲଗା ବେଳେ କହିବି। ଅନେକ ଉତ୍ତର ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କରି ପାଖରେ ରହିଛି।
ଦାୟିତ୍ୱ କାହାକୁ ମିଳିଲାଣି କି ଭୂମିକା ଗ୍ରହଣ କରିବା?
ପାଟକୁରାର ଦାୟିତ୍ୱ କ'ଣ ମିଳିବ? ପାଟକୁରାର ପ୍ରତ୍ୟେକଟି ସୈନିକ ବିଜୁ ଜନତା ଦଳ କାର୍ଯ୍ୟକାରୀ କରିବା ପାଇଁ ଏଠି ପ୍ରସ୍ତୁତ। ଦାୟିତ୍ୱ ଯେତେବେଳେ ନବୀନ ପଟ୍ଟନାୟକ ନେବେ, ସେ ଦାୟିତ୍ୱ କେବଳ ସେ
କହିଥିଲେ ପାଟକୁରା ଦାୟିତ୍ୱ ଜଣଙ୍କୁ ଦିଆଯିବ, ଏବେ ନିଷ୍ପତ୍ତି ହେଲାଣି?
ନାଇଁ, ନିଶ୍ଚିତ ଭାବେ ମୋ ପାଖରେ ଯେତିକି ଖବର ଅଛି, ନବୀନ ପଟ୍ଟନାୟକ ନିଷ୍ପତ୍ତି ଯେ ପର୍ଯ୍ୟନ୍ତ ନେଇନାହାନ୍ତି, ଆମେ ତାକୁ ଜାଣିନୁ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.